ଚେହେରା ଯଦି ଗ୍ଲୋ କମିଯାଇଛି, ଆପଣମାନଙ୍କ ଚେହେରା ଯଦି ଶୁଖା ଶୁଖା ହେଇଯାଇଛି, ଆଖି ତଳ କଳା ପଡ଼ିଯାଇଛି, ତାହା ପାଇଁ ବି ବହୁତ ହି ସୁନ୍ଦର। ଆଜି ଆମେ ଯେଉଁ ଫେସ୍ ପ୍ୟାକ୍ ବନେଇବା, ଏଇ ଫେସ୍ ପ୍ୟାକ୍ ଥରେ ଟ୍ରାଏ କରିକି ଦେଖନ୍ତୁ, ଆପଣମାନଙ୍କ ସ୍କିନ୍ କେତେ ଗ୍ଲୋ ଆସୁ। ଆଉ ଆପଣମାନେ ସପ୍ତାହକୁ ଦୁଇଥର ତିନିଥର ଟ୍ରାଏ କରନ୍ତୁ ଆଉ କଣ୍ଟିନ୍ୟୁ ଯେମିତି ରଖନ୍ତୁ, ମାସେ 2 ମାସ କଣ୍ଟିନ୍ୟୁ କରନ୍ତୁ। ଏଇଭଳିଆ ସ୍କିନ୍ରେ ଥରେ ଆପ୍ଲାଏ କରିକି ଦେଖନ୍ତୁ, ଆପଣମାନଙ୍କ ସ୍କିନ୍ରେ କେତେ କଳା ଦାଗ କଟୁଛି ଆଉ କେତେ ଗ୍ଲୋ ଆସୁଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ରୂପା ଶତପଥୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡ଼ିଓକୁ। ଆଜି ଆପଣମାନଙ୍କ ପାଇଁ ବହୁତ ହି ଗୋଟେ ସୁନ୍ଦର ଭିଡ଼ିଓ ଧରିକି ଆସିଛି ଘରୁଆ ଉପଚାରରେ। ଆଜି ଆମେ ଗୋଟେ ଫେସ୍ ପ୍ୟାକ୍ ବନେଇବା ଆଉ ସେ ଫେସ୍ ପ୍ୟାକ୍ ଆପଣମାନେ ଯାହା ବି ବନେଇବେ, ସେଇଟା ଆପଣ ଇଜିରେ ଘରେ ହିଁ ମିଳିଯିବ, କିଛି ବାହାରୁ ବି ମାର୍କେଟରେ କିଛି ଆଣିବା ଦରକାର ନାହିଁ। ଆଉ ଆପଣମାନଙ୍କ ଚେହେରା ଯଦି ଗ୍ଲୋ କମିଯାଇଛି, ଆପଣମାନଙ୍କ ଚେହେରା ଯଦି ଶୁଖା ଶୁଖା ହେଇଯାଇଛି, ଆଖି ତଳ କଳା ପଡ଼ିଯାଇଛି, ତାହା ପାଇଁ ବି ବହୁତ ହି ସୁନ୍ଦର। ଆଜି ଆମେ ଯେଉଁ ଫେସ୍ ପ୍ୟାକ୍ ବନେଇବା, ଯାହା ବି ଜିନିଷ ଆମେ ସେଥିରେ ଆଡ଼୍ କରିବା, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ ଏମିତି ଯୋଡ଼ି ହେଇକି ଥାନ୍ତି, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ଚେହେରାକୁ ଗୋରା ଆଉ ସୁନ୍ଦର କରିବାକୁ ଚାହୁଁଛନ୍ତି, ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଚାଲନ୍ତୁ ଏବେ ଆମେ ଫେସ୍ ପ୍ୟାକ୍ ବନେଇବା ପାଇଁ କ'ଣ କ'ଣ ନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଆଳୁ ନେଇଯାଇଛି ଆଉ ଗୋଟେ ଟମାଟୋ। ଆଳୁ ଟମାଟୋ ଆମେ ଫେସ୍ ପ୍ୟାକ୍ ବନେଇବା। ଆଉ ଚାଲନ୍ତୁ ଆଳୁକୁ ଭଲ ଭାବରେ ଆମେ ଧୋଇଦେବା, ସେହିପରି ଟମାଟୋକୁ ବି ଭଲ ଭାବରେ ଧୋଇଦେବା। ଆଉ ଫେସ୍ ପ୍ୟାକ୍ ବନେଇବା ପାଇଁ ଆମେ ଆଳୁର ରସ ଦରକାର। ସେଥିପାଇଁ ଦେଖନ୍ତୁ, ଆଳୁ ଆପଣମାନେ ଗ୍ରାଇଣ୍ଡିଙ୍ଗ କରିକି ତାର ରସ ନେଇପାରିବେ, ନହେଲେ ଏମିତି କୋରିକି ତାର ରସ ହିଁ ନେଇପାରିବେ। ଏବେ ଦେଖନ୍ତୁ, ମୁଁ ଆଳୁକୁ କୋରିଦେଲି ଆଉ ତା ରସ ବି ବାହାରି ପଡ଼ିଲା। ସେହିପରି ଟମାଟୋକୁ ବି କୋରିକି ତା ଟମାଟୋର ରସ ବାହାର କରିଦେବା। ଫେସ୍ ପ୍ୟାକ୍ ବନେଇବା ପ୍ରଥମେ ମୁଁ ନେଇଛି ଅଟା, ଅଟା ଚାମଚଟେ ନେଇଛି ଆଉ ବେସନ ହାଫ୍ ଚାମଚ ଆଉ ଆଳୁର ରସ 2 ଚାମଚ ନେବା, କାହିଁକିନା ଅଟା ସହିତ ଟିକେ ଗୋଳିବାକୁ ଅଧିକ ହିଁ ପାଣି ଯେମିତି ଦରକାର, ସେମିତି ଆମେ ପାଣି ଆଡ଼୍ କରିବାନି, ସେମିତି ଆଳୁର ରସ 2 ଚାମଚ ନେଇଯିବା। ଏବେ ଟମାଟୋର ରସ 1 ଚାମଚ ଆଉ ହାଫ୍ ଚାମଚ ନା ଅଳ୍ପ ଚୁଟକି ହଳଦୀ। ଚାଲନ୍ତୁ ଆମେ ବିଲକୁଲ ହିଁ ପାଣି ଦେବାନି, ସେଥିରେ ଆମେ ଗୋଳେଇ ଦେଇକି ଭଲ ଭାବରେ ପେଷ୍ଟ ରେଡ଼ି କରିଦେବା। ଏବେ ଦେଖନ୍ତୁ, ଭଲ ଭାବରେ କେତେ ସୁନ୍ଦର ଗୋଟେ ପ୍ୟାକ୍ ଆମର ରେଡ଼ି ହେଇଗଲା, କେତେ ସୁନ୍ଦର ହେଇ ଦେଖାଯାଉଛି। ଚାଲନ୍ତୁ ଏବେ ଆମେ ସ୍କିନ୍ରେ ଆପ୍ଲାଏ କରିବା, ଦେଖିବା ଆମ ସ୍କିନ୍ କେତେ ଗ୍ଲୋ ହେଉଛି ଆଉ ସାଇନ୍।
ଦେଖନ୍ତୁ, ଆମର ଫେସ୍ ପ୍ୟାକ୍ଟା ଭଲ ଭାବରେ ରେଡ଼ି ହେଇଛି ଆଉ କେତେ ସୁନ୍ଦର ଗୋଟେ ପ୍ୟାକ୍ ବନିଯାଇଛି। ଆଉ ଏ ଫେସ୍ ପ୍ୟାକ୍କୁ ଆପଣମାନେ ୟୁଜ୍ କଲା ପରେ ଆପଣମାନେ ଜାଣିପାରିବେ ଆପଣମାନଙ୍କ ଚେହେରା କେତେ ଗୋରା ଆଉ କେତେ ସୁନ୍ଦର ସାଇନ୍ କରୁଛି। ଆଉ ଚାଲନ୍ତୁ ଆମେ ଚେହେରା ଆପ୍ଲାଏ କରିବା। ଆମ ଚେହେରାକୁ ଶୁଖା ଶୁଖା ଟାଇପ୍ର ଯଦି ଆମ ଚେହେରା ଥିବ, ତାକୁ ବି ଗ୍ଲୋ କରିବ, ତାକୁ ଟାଇଟ୍ କରିବ। ଆଉ ଚାଲନ୍ତୁ ଆମେ ଫେସ୍ରେ ଆପ୍ଲାଏ କରିବା। ମୁଁ କେମିତି କ'ଣ କରୁଛି, ଫାଷ୍ଟକୁ ଲାଷ୍ଟ ପର୍ଯ୍ୟନ୍ତ ମୋ ସାଥିରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ହିଁ ଜାଣିପାରିବେ। ଚାଲନ୍ତୁ ଫେସ୍ରେ ଲଗେଇବା।
ଆଉ ଚାଲନ୍ତୁ ଏବେ ଆମେ ଫେସ୍ ପ୍ୟାକ୍ ଲଗେଇବା। ଆଉ ଫେସ୍ ପ୍ୟାକ୍ ଲଗେଇବା ପୂର୍ବରୁ ଆମେ ଚେହେରାଟାକୁ ଭଲ ଭାବରେ କ୍ଲିନ୍ କରିଦେବା। ଆପଣମାନେ ଯାହା ବି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି, ତାହା ଦ୍ୱାରା ଆପଣମାନେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବେ। ଆଉ ଏବେ ଦେଖନ୍ତୁ, ମୁଁ ଓଦା କପଡ଼ାରେ ବି ପୋଛିଦେଲିଣି। ଆଉ ଚାଲନ୍ତୁ ଫେସ୍ ପ୍ୟାକ୍ ଆମେ ଲଗେଇବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଫେସ୍ରେ ପୁରା ଲଗେଇ ହିଁ ଦେଉଛି ସବୁ ସାଇଡ଼୍ରେ। ଆଉ ଆପଣମାନେ ଏଇ ଟାଇପ୍ରେ ହିଁ ଲଗେଇବେ। ଆଉ ଆପଣମାନେ ଥରେ ୟୁଜ୍ କରନ୍ତୁ, ଆର ବେନିଫିଟ୍ ଆପଣମାନେ ଜାଣିପାରିବେ, ଆପଣମାନଙ୍କ ଚେହେରା ପୂର୍ବରୁ କ'ଣ ଥିଲା ଆଉ ଏବେ କ'ଣ ଅଛି। ଆଉ ଏବେ ଦେଖନ୍ତୁ, ମୁଁ ଫେସ୍ ସାରା ସବୁଆଡ଼େ ଲଗେଇ ସାରିଲାଣି। ଆଉ ବେକରେ ବି ଲଗେଇବା। ବେକରେ ଲଗେଇବା ଦ୍ୱାରା ଆମର ଫେସ୍ ଆଉ ବେକ ସହିତ କମ୍ବିନେସନ୍ ଠିକ୍ରେ ରହିବ। ଆଉ ଚାଲନ୍ତୁ ଏବେ ଆମେ ଭଲ ଭାବରେ ଟିକେ ହାଲକା ହାଲକା ମସାଜ କରିକି ଆମେ ଫେସ୍ରେ ଲଗେଇବା। ଏବେ ବେଶୀ ବି ଜୋରସେ ମାନେ ଏମିତି ରଗଡ଼ି, ମୁଁ ଭିଡ଼ିଓଟା ସ୍ପିଡ଼ି କରିଦେଇଛି, ସେଥିପାଇଁ ଏମିତି ଜୋରସେ ହେଇ ଚାଲିଛି।
ଏଥିରେ ଆମେ ଯାହା ବି ଜିନିଷ ନେଇଛେ ଫେସ୍ ପ୍ୟାକ୍ ବନେଇବା ପାଇଁ, ଯେମିତି ହେଉଛି ବେସନ। ବେସନ ଆପଣମାନେ ତ ଜାଣିଥିବେ, ପୁରାତନରେ ସମସ୍ତେ ହିଁ ବେସନ ହିଁ ଲଗାନ୍ତି, ବେସନ ହଳଦୀ ଖାଲି ସେମିତି। ଆଉ ବେସନର ଦେହ ପାଇଁ ବି ଯେତେ ଭଲ ଆଉ ଚେହେରା ପାଇଁ ବହୁତ ଭଲ। ଅଟା ବି ଆମ ଚେହେରାକୁ ଟାଇଟ୍ ରଖିଥାଏ। ଯାହା ବି ଆମ ବୟସ ହେଲା କ'ଣ ଆମ ଚେହେରା ଲୁଜ୍ ହେଇଯାଏ, ତାକୁ ବି ଟାଇଟ୍ ରଖିଥାଏ। ଆଳୁରେ ଆଉ ଟମାଟୋରେ 5-9% ପାଣିର ଅଂଶ ଥାଏ, ସେଥିପାଇଁ ଆମ ଚେହେରାକୁ ସ୍ମୁଥ୍ ରଖିଥାଏ, ଗ୍ଲୋ ବି ଆଣିଥାଏ। ଆଉ ଆପଣମାନେ ଯାହା ବି ଚେହେରାରେ ଲଗାନ୍ତୁ, ହେଲେ ଗୋଟେ ଟିପ୍ସ ମନେ ରଖନ୍ତୁ, ପାଣି ସଫିସିଏଣ୍ଟ ହେଇ ପିଅନ୍ତୁ, ଯେମିତି 3-4 ଲିଟର ଦିନକୁ ହିଁ ପିଅନ୍ତୁ। ପାଣି ପିଇଲେ ମାନେ ଚେହେରା ଆହୁରି ଜଲ୍ଦି ଗ୍ଲୋ ହେବ, ସାଇନିଂ ଦେଖାଯିବ, ଲୁଜ୍ ହେବନି। ଚେହେରାରେ ଆମେ ଭଲ ଭାବରେ ଟିକେ ମସାଜ କରିବା ନିହାତି ହେଇ ଦରକାର। ଆମ ଚେହେରାକୁ ହାଲକା ହାଲକା ମସାଜ, ଭଲ ଭାବରେ ରଗଡ଼ି ରଗଡ଼ି କରିବାନି। ମାନେ ସ୍ପିଡ଼ି କରିଦେଇଛି ବୋଲି ମୁଁ ଆପଣମାନେ ଭାବୁଥିବେ ଭିଡ଼ିଓରେ ମୁଁ ଜୋରସେ କରୁଛି, ସେମିତି ନାହିଁ। ଆଉ ମାନେ ଅଳ୍ପ ଧୀରେ ଧୀରେ ମସାଜ କରିବା। ଏବେ ଆମର ମସାଜ ସରିଗଲା, 10 ମିନିଟ୍ ଛାଡ଼ିଦେବା ଶୁଖିବାକୁ।
ଦେଖନ୍ତୁ, ମୋ ଚେହେରା ଭଲ ଭାବରେ ପୁରା ଶୁଖିଯାଇଛି, ଆପଣମାନେ ଜାଣିପାରୁଥିବେ, ପୁରା ଟାଇଟ୍ ହେଇଯାଇଛି। ଆଉ ଚାଲନ୍ତୁ ଆମେ ଧୋଇବାନି, ଫାଷ୍ଟ ଆମେ ଓଦା କପଡ଼ାରେ ପୋଛିବା। ଆଉ ଫାଷ୍ଟ ଫେସ୍ଟାକୁ ଆମେ ଟିକେ ଓଦା କରିଦେବା। ଦେଖନ୍ତୁ, ମୁଁ କିଛି ପାଣି ନେଇକି ଫେସ୍ଟାକୁ ଓଦା କରିଦେଉଛି।
ଛପ ଛପ କରିଦେବେ। ଦେଖନ୍ତୁ, ଏମିତି ପାଣିରେ ହାଲକା ହାଲକା ଟିକେ ମାରିଦେବେ। ତାପରେ ଆମେ ହାଲକା ହାଲକା କରିକି ତାକୁ ଛଡ଼େଇବା। ମୁଁ ହାଲକା ହାଲକା ଛଡ଼େଇଦେଲି। ଏବେ ତାକୁ ଓଦା କପଡ଼ାଟେ ମୁଁ ନେଇଯାଇଛି, ଓଦା କପଡ଼ାରେ ଆମେ ଛଡ଼େଇଦେବା। ଆଉ ଏବେ ଚାଲନ୍ତୁ, ଆମେ ଓଦା କପଡ଼ାରେ ଭଲ ଭାବରେ ପୋଛି ନେବା। ଦେଖନ୍ତୁ, ଚେହେରା କେତେ ଗ୍ଲୋ ସାଇନ୍ କରୁଛି, ଆପଣମାନେ ହିଁ ଦେଖିପାରୁଥିବେ। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଫେସ୍କୁ ଭଲ ଭାବରେ ପୋଛିଦେଲି ଆଉ ଚେହେରା ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି, ପୁରା ସାଇନିଂ ଦେଖାଯାଉଛି। ଆଉ କେମିତି ଦେଖାଯାଉଛି ମୋତେ କମେଣ୍ଟରେ ନିହାତି ଜଣାଇବେ। ଆଉ ଚାଲନ୍ତୁ ଧୋଇଦେବା। ଆଉ ଏବେ ଦେଖନ୍ତୁ, ମୁଁ ଧୋଇକି ପଳେଇ ଆସିଲି। ଆଉ ଚାଲନ୍ତୁ ଭଲ ଭାବରେ ପୋଛିଦେବା ଆମେ। ଦେଖନ୍ତୁ, ଭଲ ଭାବରେ ମୋ ଚେହେରାକୁ ପୋଛିଦେଲି। ଆଉ ଆପଣମାନେ ମୋ ଚେହେରା ଦେଖିକି ଜାଣିପାରୁଥିବେ ମୋ ଚେହେରା କେତେ ଗ୍ଲୋ କରୁଛି ଆଉ ସାଇନ୍ କରୁଛି। ଆଉ ମୋ ଚେହେରା ବି ବହୁତ ହି ଦାଗ ଥିଲା, ଆହୁରି ଗ୍ଲୋ ବି କମିଯାଇଥିଲା। ଆଉ ମୁଁ ଏଇଟା ଟ୍ରାଏ କଲା ପରେ ମୋ ଫେସ୍ରେ ଆପଣମାନେ ହିଁ ଦେଖିପାରୁଥିବେ ଗ୍ଲୋ କେତେ ଆସୁଛି ଆଉ ଚେହେରା କେତେ ସାଇନିଂ ଦେଖାଯାଉଛି। ଆଉ ଆପଣମାନେ ବି ଏମିତି ହିଁ ଚେହେରା ପାଇପାରିବେ। ଆପଣମାନଙ୍କ ଚେହେରାରୁ ଯଦି ଗ୍ଲୋ କମିଯାଇଛି, ଆଖି ତଳ ଯଦି କଳା ପଡ଼ିଯାଇଛି, ମାନେ ଦେଖନ୍ତୁ, ମୋର ଗୋଟେ ଏଇଠି ଗୋଟେ ବ୍ରଣ ହେଇଥିଲା। ଏମିତି ଚେହେରା ତ କେତେବେଳେ କେମିତି ହେଇ ବାହାରିଥାଏ, ଆଉ ସେଇଟା ବାହାରି ସାରିଲା ପରେ ଭଲ ହେଇଯାଇଥିଲା, ହେଲେ କଳା ଦାଗ ରହିଯାଇଥିଲା। ଆଉ ଦେଖନ୍ତୁ, କଳା ଦାଗ ବି ଆସ୍ତେ ଆସ୍ତେ ମୋର ଭଲ ହେଇଯାଇଛି, ଅଳ୍ପ ଟିକେ ଟିକେ ଦେଖାଯାଉଛି। ଆଉ ଆପଣମାନେ ଟ୍ରାଏ କରନ୍ତୁ, ଯେମିତି ସପ୍ତାହକୁ 2ଥର ନହେଲେ 3ଥର ଟ୍ରାଏ କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ ରାତିରେ ହିଁ ଲଗେଇବା ପାଇଁ। ଆଉ ରାତିରେ ଆମ ଚେହେରାରେ ଯାହା ବି ଆମେ ଆପ୍ଲାଏ କଲେ ଆମ ଚେହେରାକୁ ଭଲ ଭାବରେ କ୍ଲିନ୍ କରିଥାଏ, ଚେହେରା ଗୋରା କରିଥାଏ, ଟାଇଟ୍ ରଖିଥାଏ। ଚେହେରାରେ ଆପଣମାନେ ଯାହା ବି ଆପ୍ଲାଏ କରୁଛନ୍ତି, ନିହାତି ହିଁ ରାତିରେ କରନ୍ତୁ। ଆଉ ରାତିରେ କଲେ ଆପଣମାନଙ୍କୁ ଭଲ ବେନିଫିଟ୍ ମିଳିବ ଆପଣମାନଙ୍କ ଚେହେରାରେ। ଆଉ ଆଳୁ ତ ଆପଣମାନେ ଜାଣିଥିବେ, ଆଳୁରେ କେତେ ସାରା ପ୍ରପର୍ଟି ରହିଥାଏ ଆଉ ଆପଣମାନଙ୍କ ଚେହେରା ଆଳୁ ଟାଇଟ୍ କରିଥାଏ, ଗ୍ଲୋ ଆଣିଥାଏ। ସେମିତି ଅଟା ବି ଆମ ଚେହେରାକୁ ଟାଇଟ୍ କରିଥାଏ। ବେସନ, ହଳଦୀ ଏସବୁ ଆମ ଚେହେରାକୁ ଗ୍ଲୋ ଆଉ ସାଇନ୍ କରିଥାଏ ଆଉ ବହୁତ ସୁନ୍ଦର ଦେଖାଯାଇଥାଏ। ଆଉ ଆପଣମାନେ ସପ୍ତାହକୁ 2ଥର 3ଥର ଟ୍ରାଏ କରନ୍ତୁ ଆଉ କଣ୍ଟିନ୍ୟୁ ଯେମିତି ରଖନ୍ତୁ, ମାସେ 2 ମାସ କଣ୍ଟିନ୍ୟୁ କରନ୍ତୁ। ଯେ ସପ୍ତାହକୁ 3ଥର କରନ୍ତୁ ଆଉ କଣ୍ଟିନ୍ୟୁ ମାସେ 2 ମାସ କରନ୍ତୁ। ଆପଣମାନେ ମାସେ 2 ମାସ କଲା ପରେ ଆପଣମାନେ ରେଜଲ୍ଟ ମିଳିଯିବ। ଆଉ ବହୁତ ଜଣ ତ କୁହନ୍ତି, ଦିଦି, ଆମେ ତ ଲଗେଇଥିଲୁ, କାହିଁ ହେଉନି? ସେମିତି ଦିନେ 2 ଦିନ କରିଦେଲେ ସେମିତି ହେଇ ଦେଖାଯାଏନି ଚେହେରା। ଯାହା ବି ଆପଣଙ୍କର ବଡି ପାଇଁ ହଉ କି ହେୟାର ପାଇଁ ହଉ କି ଫେସ୍ ପାଇଁ, ଯାହା ବି ଆପଣମାନେ ଆପ୍ଲାଏ କରୁଛନ୍ତି, ନିହାତି କଣ୍ଟିନ୍ୟୁ ମାସେ 2 ମାସ କଣ୍ଟିନ୍ୟୁ କଲା ପରେ ଆପଣମାନଙ୍କ ଚେହେରାରେ ଦେଖିବେ କି ପାରିବେ କେତେ ଗ୍ଲୋ ଆଉ ସାଇନ୍ କରୁଛି। ଯାହା ବି ଆମେ ଏଥିରେ ୟୁଜ୍ କରୁଛେ, ଯେମିତି ହେଉଛି ହଳଦୀ, ବେସନ, ଅଟା, ଆଳୁ, ଟମାଟୋ, ଯାହା ବି ଆମେ ଏଥିରେ ଆପ୍ଲାଏ କରୁଛେ, କିଛି ବି ଆପଣମାନଙ୍କ ସ୍କିନ୍ରେ ସାଇଡ଼୍ ଇଫେକ୍ଟ ଦେବନି। କାହିଁକିନା ଏଇଟା ଘରୁଆ ଉପଚାର, କିଛି ବି ଆପଣମାନଙ୍କ ସାଇଡ଼୍ ଦେବନି। ବହୁତ, ହଁ, ଟିକେ ଲେଟ୍ ହେବ ଗ୍ଲୋ ଆସିବା ପାଇଁ, ହେଲେ ବହୁତ ଜଲ୍ଦି ଆପଣମାନେ କଣ୍ଟିନ୍ୟୁ କଲା ପରେ ଆପଣମାନଙ୍କ ଚେହେରାରେ ଗ୍ଲୋ ଆସିବ ହରି ଆଉ କିଛି ବି ସାଇଡ଼୍ ଇଫେକ୍ଟ ଦେବନି। ଆଉ ଆପଣମାନେ ଯଦି କହିବେ ଦିନେ 2 ଦିନ କଲା ପରେ ଆପଣମାନଙ୍କ ଚେହେରା ଗ୍ଲୋ ଆସୁନି, ସେଇଟା ହେଇ ହେବନି। କାହିଁକିନା 2 ଦିନ 3 ଦିନ କଲେ କିଛି ଗ୍ଲୋ। ଆପଣଙ୍କୁ ଏଇ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଦ୍ୱାରା ମୋତେ ନିହାତି ହେଇ ଜଣେଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ବହୁତ ହିଁ ହେଲ୍ପ କରିବ। ଆଉ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମୂଲ୍ୟବାନ ସମୟ ବାହାର କରି ଭିଡ଼ିଓଟା ଦେଖିଥିବାରୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ନମସ୍କାର।